ନମସ୍କାର ଫ୍ରେଣ୍ଡସ୍, ଆଗକୁ ଆସୁଛି ବହୁତ ବଡ଼ ବାତ୍ୟା ଓଡ଼ିଶା ପାଇଁ। କ'ଣ ଫ୍ରେଣ୍ଡସ୍, ଆପଣମାନେ ପାଣିପାଗ ବିଷୟରେ ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି କି? ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ନିଜ ମୋବାଇଲ ଫୋନରେ? ଏବେ ଆପଣମାନଙ୍କୁ ହେଇଗଲା ବହୁତ ସୁବିଧା, ପାଣିପାଗର ପୁରା ଫୁଲ୍ ଅପଡେଟ୍ ଦେଖିପାରିବେ ନିଜ ମୋବାଇଲ ଫୋନରେ ଗୋଟିଏ କ୍ଲିକ୍ରେ। ଆପଣମାନେ ତ ଜାଣିଥିବେ, ଓଡ଼ିଶାରୁ ଯାହାକି 10 ତାରିଖ ଭିତରେ ଆସୁଛି ବହୁତ ବଡ଼ ବାତ୍ୟା, ଯାହାକି ଆପଣ ଶୁଣିଥିବେ ୟୁଟ୍ୟୁବରେ କିମ୍ବା ଆପଣମାନଙ୍କର ଟିଭିରେ ମଧ୍ୟ ଦେଖିଥିବେ ତା ବିଷୟରେ। ତ ଯଦି ଆପଣମାନେ ଆଗୁଆ ଜାଣିବା ପାଇଁ ଚାହୁଁଛନ୍ତି, ଧରନ୍ତୁ 10 ତାରିଖରେ ଆପଣମାନଙ୍କର ବାତ୍ୟା ହେବା ପାଇଁ ଯାଉଛି, କିନ୍ତୁ ଆପଣମାନେ ଆଜି 4 ତାରିଖରେ ଜାଣିବା ପାଇଁ ଚାହୁଁଛନ୍ତି ବାତ୍ୟା କେମିତି ହେବ, କ'ଣ କରିବ, କେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସବୁ କିଛି ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲ ଫୋନରେ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ତାର ଟେକ୍ନିକ୍ ବିଷୟ ଯାହାକି ଜଣେଇବି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହିଛନ୍ତି ଜାଣିବା ପାଇଁ ସର୍ବପ୍ରଥମେ ସମସ୍ତଙ୍କଠୁ ଆଗୁଆ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର ମଧ୍ୟ କରାନ୍ତୁ, କାହିଁକିନା ଓଡ଼ିଶାକୁ ଯେଉଁ ବାତ୍ୟା ଆସିବା ପାଇଁ ଯାଉଛି ତାର ଫୁଲ୍ ଅପଡେଟ୍ ଆପଣମାନେ ନିଜ ମୋବାଇଲ ଫୋନରେ ଏବେ ଦେଖିପାରିବେ। ବିନା ଟିଭି, ବିନା ମୋବାଇଲ କିମ୍ବା ବିନା ୟୁଟ୍ୟୁବ ଆପଣମାନେ ନ ଚଲେଇ ମୋବାଇଲରେ ଏମିତି ଗୋଟିଏ ଆପ୍ଲିକେସନ୍ ରହିଛି, ତାକୁ ଇନଷ୍ଟଲ୍ କରିବା ମାତ୍ରକେ ସେ ସବୁ କିଛି ଦେଖେଇଦେବ ଆପଣମାନଙ୍କର କେଉଁ ଦେଶର କେଉଁ କେଉଁ ଏରିଆରେ କେଉଁଠି କେଉଁଠି ସବୁ ଯାହାକି ଲଘୁଚାପ ହେବା ପାଇଁ ଯାଉଛି କିମ୍ବା ବାତ୍ୟା ହେବା ପାଇଁ ଯାଉଛି, ସବୁ କିଛି ଟେକ୍ନିକ୍ ଗୋଟିଏ ସେକେଣ୍ଡ ଭିତରେ ଆପଣମାନେ ଜାଣିପାରିବେ। ଯଦି ଜାଣିବା ପାଇଁ
ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ
ଚାହୁଁଛନ୍ତି, ତେବେ ପ୍ରଥମେ ଆମର ଟି ଓଡ଼ିଆ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆପଣମାନେ ସବୁବେଳେ ଅପଡେଟ୍ ୟାର ପାଇପାରିବେ। ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଯାହାକି ଦରକାର ପଡ଼ିବ, ଯେମିତିକି ଓପେନ୍ କରାଇ ନେବେ, ଆପଣମାନଙ୍କୁ ପରମିସନ୍ ଦେଇ ଆଲାଉ କରିଦେବା ପାଇଁ ପଡ଼ିବ। ଇଏ ଆପଣମାନଙ୍କର ଇଣ୍ଡିଆ ମ୍ୟାପ୍ ଆସିଯାଇଛି, ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ଯାହାକି ଗୋଟିଏ ବାତ୍ୟା ଯାହାକି ଆରବ ସାଗରରେ ରହିଥିଲା, ଆଉ ଆପଣମାନେ ତ ଜାଣିଥିବେ ଗୁଜୁରାଟ ଦେଇ ଯାହାକି ସିଏ କ୍ରସ୍ କରିବା ପାଇଁ ଯାଉଛି। ତ ଦେଖିପାରୁଥିବେ ସେଇ ବାତ୍ୟାର ଲିଙ୍କ ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, ଲାଇଭ୍ ଯେମିତି କହିଥିଲି ଦେଖେଇବି। ଦେଖିପାରୁଥିବେ ସେଇ ବାତ୍ୟା ଇଏ ଯାହାକି ଗୁଜୁରାଟ ଦେଇ କ୍ରସ୍ କରିବା ପାଇଁ ଯାଉଛି, ଆରବ ସାଗରରେ ଇଏ ଯାହାକି ହେଇଛି। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କର ବଙ୍ଗୋପସାଗରରେ ହେଇଥିବା ଯେଉଁ ବାତ୍ୟା ଆସିବା ପାଇଁ ଯେଉଁ ଯାଉଛି ବାତ୍ୟା 10 ତାରିଖ ଭିତରେ ଯେଉଁ ପାଣିପାଗବିତ୍ ମାନେ ଯେଉଁ ଦେଇଛନ୍ତି ସୂଚନା, ତ ଆପଣମାନେ କେତେ ଦୂର ଠିକ୍ ରହିଛି ସେ ସୂଚନା ଆପଣମାନେ କେମିତି ଦେଖିବେ ନିଜ ମୋବାଇଲ ଫୋନରେ? ଦେଖିପାରୁଥିବେ ଇଏ ଯାହାକି ବଙ୍ଗୋପସାଗରର ଚିତ୍ର ଆପଣମାନଙ୍କୁ ମାର୍କିଂ କରିଦେଉଛି, ଇଏ ଯାହାକି ବଙ୍ଗୋପସାଗରର ଚିତ୍ର। ତ ଆପଣମାନେ ଏଠି ଯାହାକି ଦେଖିପାରିବେ, ଦେଖିପାରୁଥିବେ ଏଠି ଗୋଟେ ପ୍ରେସର ହେଇ ବୁଲି ରହୁଛି ଗୋଟିଏ ବର୍ଷା ଭଳି ଆପଣମାନେ ଜାଣିପାରୁଥିବେ ପାଣି। ତ ଇଏ 4 ତାରିଖର ଯାହାକି ଆଜିର 4 ତାରିଖର ଯାହାକି ଅପଡେଟ୍। ତ 5 ତାରିଖକୁ ଆମେ ନେବୁ। ତ 5 ତାରିଖ, 4 ତାରିଖ ନର୍ମାଲ ଅଛି, 5 ତାରିଖ ଆଉ ଟିକେ ଦେଖିପାରୁଥିବେ ସ୍ପିଡରେ ବୁଲୁଛି। ତ ଆମେ ଏବେ 6 ତାରିଖକୁ କ୍ରସ୍ କରିବୁ। 6 ତାରିଖ ଯଦି କ୍ରସ୍ କରାଇ ନେଉଛେ, ଦେଖିପାରୁଥିବେ ଆପଣମାନଙ୍କୁ ଏଠି ଗୋଟିଏ କଲର ଦେଖିପାରୁଥିବେ ଆସିଯାଇଛି ଏଠି ଯାହାକି, ଆଉ ଜୋରସୋରରେ ଏଠି ପାଣି ଯାହାକି ବୁଲି ରହିଛି ଚାରିପଟେ, ମାନେ ଏଠି ଲଘୁଚାପରେ ପରିଣତ ହେବା ପାଇଁ ଯାଉଛି ଏଠି ଯାହାକି ବଙ୍ଗୋପସାଗରରେ। ତାପରେ ଆମେ 7 ତାରିଖକୁ ଯିବୁ। 7 ତାରିଖରେ ଏଠି ଆପଣମାନେ ଦେଖିପାରୁଥିବେ, ସେଇ ଅନୁସାରେ ଦେଖିପାରୁଥିବେ ଆହୁରି ଜୋରସେ ବୁଲୁଛି, ତା ସହିତ ଅଧିକ ଏରିଆ ଯାହାକି କଭର କରୁଛି। ରେଡ୍ କଲରର ଯେଉଁ ଏରିଆ ରହିଛି, ଇଏ ଯାହାକି ଲଘୁଚାପର ଏରିଆ ଇଏ ଯାହାକି କଭର କରୁଛି। ଆପଣମାନେ ତ ଜାଣିଥିବେ, ଇଏ ଯଦି ଅଧିକ ବଡ଼ ହେଇ ଯଦି ଆହୁରି ସ୍ପିଡ୍ ହେବ, ତ ଇଏ ଯାହାକି ବାତ୍ୟାର ରୂପ ନେଇ ନେବ। ଦେଖିପାରୁଥିବେ ଆମେ 8 ତାରିଖକୁ ଏବେ ଯିବା। ତ 8 ତାରିଖ ପ୍ରୋସେସିଂରେ କ'ଣ ରହିଛି ଦେଖିପାରୁଥିବେ। ଆପଣମାନଙ୍କର ବାତ୍ୟା ଏତେ ଜୋରରେ ଆସୁଛି ଯାହାକି ଆପଣମାନଙ୍କର ଏରିଆ ଓଡ଼ିଶାକୁ ଦେଖିପାରୁଥିବେ କଭର କରି ନେଇଯାଉଛି। ଆପଣମାନେ ଇଏ ଯାହାକି 8 ତାରିଖର ଚିତ୍ର ଆପଣମାନେ ପୁରା କ୍ଲିଅରଲି ଲାଇଭ୍ ଦେଖିପାରିବେ। ଇଏ ପୁରା 100 ଟୁ 101% ଯାହାକି ଦେଖାଉଛି, ଯାହାକି ଦେଖିପାରୁଥିବେ ଇଏ ଯାହାକି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଯାହାକି ଦେଖିପାରୁଥିବେ ଓଡ଼ିଶାର ଲ୍ୟାଣ୍ଡଫଲ୍ କରିବା ପାଇଁ ଯାହାକି 9 ତାରିଖ ଜଣାଉଛି। ତାପରେ ଆମେ 10 ତାରିଖକୁ ଯିବା। ତ 10 ତାରିଖରେ କ'ଣ ହେଉଛି ଦେଖିବା। 10 ତାରିଖରେ ଯାହାକି ଲ୍ୟାଣ୍ଡଫଲ୍ କରିଯିବ, ଯାହାକି ଓଡ଼ିଶାରେ ଯେଉଁ ସମୁଦ୍ର ତଟର ବେଳାଭୂମିରେ ଦେଖିପାରୁଥିବେ ପୁରା ଲ୍ୟାଣ୍ଡଫଲ୍ କରିଯାଇଛି। ଦେଖିପାରୁଥିବେ କେତେ ଜୋରରେ ବୁଲୁଛି ବାତ୍ୟା। ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ଭ୍ୟୁ, କେମିତି ଆପଣମାନେ ଚେକ୍ କରିବେ ନିଜ ମୋବାଇଲ ଫୋନରେ ବାତ୍ୟା ଆସୁଛି କିମ୍ବା ଲଘୁଚାପ ଯେଉଁ ଆସୁଛି, ସେମାନଙ୍କର ପୁରା ଫୁଲ୍ ଡିଟେଲ୍ସ ଆପଣମାନେ ନିଜ ମୋବାଇଲ ଫୋନରେ ଯେମିତିକି ଦେଖେଇଲି ଦେଖିପାରିବେ। ଇଏ ପୁରା ଲାଇଭ୍। ଆଉ ଆପଣମାନେ ଏଠି 100% ତ ମୁଁ କହିପାରିବିନି, କିନ୍ତୁ 90% ଯାହାକି ଇଏ ଯାହାକି ଠିକ୍ ରହିଛି, କାହିଁକିନା 10 ତାରିଖ ସୁଦ୍ଧା ଆମର ଯେଉଁ ବାତ୍ୟା କିମ୍ବା ଲଘୁଚାପ ପାଣିପାଗ ସେ କ'ଣ ହେବ ତ କହିହେବ ନାହିଁ, ଘଣ୍ଟାକୁ ଘଣ୍ଟା କି 2 ଘଣ୍ଟାକୁ 3 ଘଣ୍ଟା ଚେଞ୍ଜ ହୋଇଯାଇଥାଏ ନା। ତ ଇଏ ଯାହାକି ଆପଣମାନଙ୍କର 4 ତାରିଖ ଅନୁଯାୟୀ ଇଏ ଯାହାକି ଯଦି ସେମିତି ହେବ ତ 10 ତାରିଖକୁ ଏଇଭଳି ହେବ, ଏଇଭଳି ବି ହେଇପାରେ, କିଛି ବି ସେମିତି ଇଏ ନାହିଁ। କିନ୍ତୁ ଆମେ ଯାହାକି ଟାଇମ୍ ନେଉଛୁ, କାହିଁକିନା ପାଣିପାଗ ଅନୁଯାୟୀ ସବୁ କିଛି ଚେଞ୍ଜ ହେବା ପାଇଁ ଯାଇଥାଏ, କିଛି ଚେଞ୍ଜ ହେଇଯାଇଥାଏ ଆଉ କିଛି ସେଇଭଳି ହେଇଯାଇଥାଏ। ଇଏ ଯାହାକି ଆପଣମାନେ ଚେକ୍ କରିପାରିବେ ଏଇଭଳି ଭାବରେ ନିଜ ମୋବାଇଲ ଫୋନରେ। ଇଏ ଆପଣମାନଙ୍କୁ କ୍ଲିଅରଲି ଦେଖାଇ ଦେଉଛି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି ତ ନିଶ୍ଚୟ ଏକ ଲାଇକ୍ କରିବେ। ଏବେ ଚାଲନ୍ତୁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଦେଖାଇ ଦେଉଛି କ'ଣ ସେଇ ଆପ୍ଲିକେସନ୍ ରହିଛି ଯାହାର ନାମ ହେଉଛି ୱିଣ୍ଡ। ତ ଆପ୍ଲିକେସନକୁ ଯାହାକି ପ୍ଲେ ଷ୍ଟୋରକୁ ଓପେନ୍ କରାଇ ଦେଇ ଦେଖାଇ ଦେଉଛି। ଯେମିତିକି ପ୍ଲେ ଷ୍ଟୋରକୁ ଓପେନ୍ କରାଇ ନେଲି।
ଏଇଆ ହିଁ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଉପରେ ସର୍ଚ୍ଚ ବାରରେ wind.com ଯେମିତିକି ଲେଖିଦେଇ ଆପଣମାନେ ସର୍ଚ୍ଚ କରିବେ। ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରି ଆପଣମାନେ ଓପେନ୍ କରାଇ ନିଅନ୍ତୁ ଆଉ ସବୁ କିଛି ଡିଟେଲ୍ସ ପାଣିପାଗର ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ବିନା ଟିଭି କିମ୍ବା ବିନା ୟୁଟ୍ୟୁବରେ ଆପଣମାନେ ସବୁ କିଛି ନିଜ ମୋବାଇଲ ଫୋନରେ ଯାହାକି ଦେଖିପାରିବେ।